ତେଣୁ ଆଉ କିଛି ଅଫର, ଦଶହରା ପାଇଁ କିଛି ଅଫର ଅଛି?
ଦଶହରା ପାଇଁ ଆମର ଅଫର ଆମର ଯେମିତି ରହେ, ଆ ଉପରେ ଗୋଟେ ଫାସିଲିଟି ଅଛି, ଜିରୋ ଡିପିରେ ଆପଣ ନେଇପାରିବେ ଏ ଗାଡ଼ି। ଆର ପ୍ରାଇସିଂ ଅଛି 70,000 ଅଛି। ଆ ଉପରେ ବି ନେଗୋସିଏବଲ ଅଛି। ଆ ଉପରେ ରିଫାଇନାନ୍ସ ମଧ୍ୟ, ଆ ଉପରେ ପର୍ଟିକୁଲାର ଏଇ ଗାଡ଼ି ଉପରେ ରିଫାଇନାନ୍ସ ବି ଆରାମସେ କରିପାରିବେ। ଆ ଉପରେ ଡାଉନ ପେମେଣ୍ଟ 30 ଭଳିଆ ଦେଲେ ଆପଣ ରିଫାଇନାନ୍ସ କରି ଆରାମସେ ନେଇପାରିବେ।
30,000 ନେଇପାରିବେ। 30,000 ମନ୍ଥଲି କେତେ ପଳେଇ ଆସିବ କହିଲେ?
ମନ୍ଥଲି ଆପଣଙ୍କର ଯଦି ଆପଣ 3-4 ବର୍ଷ କରୁଛନ୍ତି, 4 ବର୍ଷ ଆରାଉଣ୍ଡ କରୁଛନ୍ତି, ଆପଣଙ୍କୁ ସେଇ 4000 ଭିତରେ ଆସିବ, ଆପଣଙ୍କୁ EMI ଆସିବ।
EMI। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ୍ ଅଫିସିଆଲ। ମୁଁ ଆଜି ଗୋଟେ ନୂଆ ସୋରୁମ୍ ନେଇ ଆସିଛି, ଯେଉଁଟାକି ଆମ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍। ଆପଣମାନେ ଜାଣିଥିବେ ଯେ ଆଉ କିଛି ଦିନ ପୂର୍ବରୁ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ସ ଓପନିଂ ହେଇଛି, ଯେଉଁଟାକି ଆମ ଭଲ ଭଲ କଲେକ୍ସନ୍ ଗାଡ଼ି ଅଛି। ଆଉ ଦେଖିପାରୁଥିବେ, ଭଲ ଭଲ କଲେକ୍ସନ୍ ଗାଡ଼ି ଅଛି ଆଉ ଭଲ ଭଲ ପ୍ରାଇସ୍ରେ ମଧ୍ୟ ପାଇପାରିବେ। ତେଣୁ ଆପଣ ଯଦି ଏଠିକୁ ଆସିବାକୁ ଚାହୁଁଛନ୍ତି ସ୍ମାର୍ଟ ସିଟି ଅଟୋ ଡିଲ୍ସକୁ, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଥିବୁ। ତା ବାଦ ତାଙ୍କ ସହ ନମ୍ବର ଆମ ଡିସପ୍ଲେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସୁଛନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ। ତେଣୁ ଗାଡ଼ି ଡିଟେଲ୍ ବିଷୟ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ବର୍ତ୍ତମାନ ପ୍ରଭୁ ଭାଇ। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ, ଆପଣ ଅଛନ୍ତି ଭଲ?
ହଁ, ମୁଁ ଭଲ ଅଛି, ଇଏ କରିଛି। ଆଉ ଆଜି କ'ଣ କ'ଣ ଷ୍ଟକ୍ ଦେଖିବେ କହିଲେ?
ଗାଡ଼ି ଆଜି ମୋର ଦେଖିବେ 70,000ରୁ ଆରମ୍ଭ କରିକି ପୁରା 10 ଲକ୍ଷ ପର୍ଯ୍ୟନ୍ତ ବଜେଟର ଗାଡ଼ି ଅଛି। ପୁରା ଭଲ ଭଲ ନ୍ୟୁ କଲେକ୍ସନ ବି ଗାଡ଼ି ଆସିଛି ଦଶହରା ପାଇଁ ପୁରା।
ଆଜ୍ଞା, ଆଉ ୟାର ଆଉ ଥରେ ଟିକେ ଲୋକେସନଟା ଟିକେ କହିଦେବେ।
ଲୋକେସନ ଆପଣ ଯଦି କଟକ ପଟୁ ଆସୁଛନ୍ତି, ଆପଣଙ୍କର ପଡ଼ିବ ଆମର ରାଇଟ୍ ସାଇଡ୍ରେ ପଡ଼ିବ, ହାଇଟେକ୍ ମେଡିକାଲ ଯିବାକୁ ରୋଡ ଯୋଉଟା ଅଛି ଆମର। ଆଉ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତା ଅପୋଜିଟଟା ପଡ଼ିବ ଆମର, ସେଇ ହାଇଟେକ୍ ମେଡିକାଲ ଆଡ଼େ ଯିବାକୁ ରୋଡ ଯୋଉଟା ଅଛି ଆମର।
ତ ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଥିବ କଣ୍ଟିନ୍ୟୁଅସଲି, ତାଙ୍କୁ କଣ୍ଟାକ୍ଟ କରି ଡାଇରେକ୍ଟ ମଧ୍ୟ ଆସିପାରିବେ। ତେଣୁ ଆମେ ଫାଷ୍ଟ ଗୋଟେ ଦେଖିବା, ଆମ ପାଖରେ ଅଛି ଗୋଟେ ନାନୋ ଗାଡ଼ି। ନାନୋ ଦେଖୁଛନ୍ତି, ଗାଡ଼ି ନମ୍ବର ଇଏ OR ହେଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, ଗୋଟେ ଫାନ୍ସି ନମ୍ବର ବି ଅଛି, 7554। ଭାଇ, ଇଏ ଗାଡ଼ିର ଡିଟେଲ୍ ଟିକେ କହିବେ।
ଏଇଟା ଅଛି 2011 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ସେଇ 33,000 ସମଥିଙ୍ଗ ଚାଲିଛି। ଆଉ ନାନୋ ତ ମୋଷ୍ଟ ମାଇଲେଜ ବି ଭଲ, ବେଷ୍ଟ 22 ଭଳିଆ ମାଇଲେଜ ରହିବ ଆର ଆରାଉଣ୍ଡ। ଆର ପ୍ରାଇସିଂ ଅଛି 70,000 ଅଛି। ଆ ଉପରେ ବି ନେଗୋସିଏବଲ ଅଛି। ଆ ଉପରେ ରିଫାଇନାନ୍ସ ମଧ୍ୟ, ଆ ଉପରେ ପର୍ଟିକୁଲାର ଏଇ ଗାଡ଼ି ଉପରେ ରିଫାଇନାନ୍ସ ବି ଆରାମସେ କରିପାରିବେ।
ରିଫାଇନାନ୍ସ, OR ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ, ମାନେ ପର୍ଟିକୁଲାର ନାନୋ ଗାଡ଼ି ଉପରେ।
ନାନୋ ଗାଡ଼ି ଉପରେ।
କେତେ ପ୍ରାଇସ୍? 7,000, ତାପରେ ନେଗୋସିଏଟ୍।
ଯାହା ନେଗୋସିଏବଲ ହବ ପ୍ରାଇସିଂ, ତାପରେ 50% ଆପଣ ଦେଲେ ଆଉ ରେଷ୍ଟ ପଇସା ରିଫାଇନାନ୍ସ କରିଦେବା ଆପଣ।
ଇଏ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ରହିବ।
ମାଇଲେଜ କେତେ ଆସିବ?
ମାଇଲେଜ କହିଲି ବା, 20 ଏବଭ ମାଇଲେଜ ଆସିବ ଆପଣଙ୍କର ଆଜ୍ଞା।
ବହୁତ ବଢ଼ିଆ କଥା। ଦେଖନ୍ତୁ, ଆମ ସ୍ମାର୍ଟ ସିଟି ଅଟୋ ଡିଲେ, ଯୋଉଟାକି ଆମ OR ଗାଡ଼ି ଉପରେ ବି ଫାଇନାନ୍ସ ସ୍ପେଶାଲି ଆମର ଏଇ ନାନୋ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ। ତେଣୁ ନେକ୍ସଟ ଗାଡ଼ି ଦେଖିବା। ଆଉ ଗୋଟେ ହେଉଛି ଆମ ପାଖରେ ଅଛି ରେଡ୍ କଲର୍ ଅଛି ସୁଇଫ୍ଟ ଗାଡ଼ି। ଇଏ ବି କଟକ ରେଜିଷ୍ଟ୍ରେସନ ଉପରେ ଗାଡ଼ି ଅଛି। ଗାଡ଼ି ରେଡ୍ କଲର୍। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା 2010ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, VDI model. ଆର ମାଇଲେଜ ବି ସେଇ 20 ଏବଭ ମାଇଲେଜ ରହିବ। ଆଉ ଗାଡ଼ି ଯାହା ଥିଲା ଛୋଟ ମୋଟ ଟଚଅପ୍ କାମ ମୁଁ କରେଇ ଦେଇଛି। ଗାଡ଼ି ଆ ଉପରେ ଫାଇନାନ୍ସ ହବନି, ଓନ୍ଲି କ୍ୟାସ୍ରେ ହବ। 2 ଲକ୍ଷ 10 ଅଛି ପ୍ରାଇସିଂ, ଆ ଉପରେ ନେଗୋସିଏବଲ ଅଛି, ଯାହା ହବ ଅନ୍ ଟେବୁଲ ବସି
2 ଲକ୍ଷ 10। ଇଏ ପେଟ୍ରୋଲ ଗାଡ଼ି?
ନାଇଁ, ଡିଜେଲ ରହିବ, ମାଇଲେଜ ବି ଭଲ ରହିବ, ଡିଜେଲ ଗାଡ଼ି ରହିବ।
ଯେହେତୁ OR ଗାଡ଼ି ନମ୍ବର, ତେଣୁ ଏ ଗାଡ଼ିର ହେଉଛି ଫାଇନାନ୍ସ ହେଇପାରିବନି। ଆଉ ଭାଇ, ଆମ ଚ୍ୟାନେଲରେ ହେଉଛି ଆପଣଙ୍କ ସୋରୁମର ଫାଷ୍ଟ ଭିଡ଼ିଓ ପଡ଼ିଛି। ତେଣୁ ଆଉ କିଛି ଅଫର, ଦଶହରା ପାଇଁ କିଛି ଅଫର ଅଛି?
ଦଶହରା ପାଇଁ ଆମର ଅଫର ଆମର ଯେମିତି ରହେ, 10,000 ପର୍ଯ୍ୟନ୍ତ ଫ୍ରି ସର୍ଭିସିଂ କଷ୍ଟମର ମାନଙ୍କ ପାଇଁ ଆଗରୁ ମଧ୍ୟ ଅଛି, ଏବେ ବି ମଧ୍ୟ ରହିବ, ଏଟା କମ୍ପଲସରି। ବାକି ହେଉଛି RC transfer ownership ଯେମିତି ରହୁଛି ସେମିତି ନର୍ମାଲି। ଆଉ ବାକି ହେଉଛି ଆପଣଙ୍କର ଏବେ ଗୋଟେ କଷ୍ଟମର ପାଇଁ ଗିଫ୍ଟ ଆଇଟମ୍ କିଛି କରାହେଇଛି ଦଶହରା ପାଇଁ କେବଳ, ସେଇଟା କମ୍ପଲସରି ରହିବ।
କମ୍ପଲସରି, ଯୋଉ ଗାଡ଼ି ନେଲେ ବି ସେ ଗିଫ୍ଟ।
କମ୍ପଲସରି ଆମର, ସେମିତି କିଛି ନାହିଁ, ସ୍କ୍ରାଚେସ୍ କିଛି ନାହିଁ, ଡାଇରେକ୍ଟ କମ୍ପଲସରି ଆପଣଙ୍କର ରହିବ ସେଟା।
ଦେଖନ୍ତୁ, ସେ କମ୍ପଲସରି ଗୋଟେ ଗିଫ୍ଟ ଆଇଟମ୍ ରଖୁଛନ୍ତି। ଯୋଉ ଗାଡ଼ି ଆପଣ ନିଅନ୍ତୁ, ତା ସହିତ ଗୋଟେ ଗିଫ୍ଟ ମିଳିବ। ତା ସହିତ 10,000 ସର୍ଭିସ ଫ୍ରି ରହୁଛି, ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହୁଛି। ଆପଣ ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆମ ସ୍ମାର୍ଟ ସିଟି ଅଟୋ ପ୍ରଭୁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କ ନମ୍ବର ଡାଇରେକ୍ଟ ଫ୍ଲାସ୍ ହେଉଥିବ ଡିସପ୍ଲେରେ, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତେଣୁ ହେଉଛି ଦେଖିବା ନେକ୍ସଟ ଗାଡ଼ି ଉପରେ ଗୋଟେ। ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ଅଛି ଆଉ ୱାଗନର ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କହିବେ।
ଏଇଟା ୱାଗନର 2011 ଲାଷ୍ଟର ଅଛି ଗାଡ଼ି, ସେକେଣ୍ଡ ଓନର ଅଛି ଗାଡ଼ି। ତ ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ହେଇକି ପୁରା ଅଛି। ଆଉ ଗାଡ଼ି ପ୍ରାଇସିଂ ମାତ୍ର ରଖିଛି 2 ଲକ୍ଷ 10। ଆ ଉପରେ ବି ନେଗୋସିଏବଲ୍ ଅଛି, ଆ ଉପରେ ବି ନେଗୋସିଏବଲ୍ କରିକି ନେଇପାରିବେ ଆପଣ।
ଇଏ କିନ୍ତୁ କିନ୍ତୁ ଅନ୍ ଟେବୁଲ୍, କିନ୍ତୁ ରିଫାଇନାନ୍ସ ହେଇପାରିବନି?
ହଁ, ରିଫାଇନାନ୍ସ ହେଇପାରିବନି, ଯାହା ହବ କ୍ୟାସରେ ଏଇଟା କଥା ହେଇକି ନେବେ।
କ୍ୟାସ୍ ହେଇପାରିବ। ଇଏ ପେଟ୍ରୋଲ ନା ଡିଜେଲ କ'ଣ କହିଲେ?
ପେଟ୍ରୋଲ ଭେରିଏଣ୍ଟ ରହିବ, 11 ଲାଷ୍ଟର ଗାଡ଼ି ଅଛି। ମାଇଲେଜ ରହିବ ଏସିରେ 18, ନର୍ମାଲ 20 ଭଳିଆ ରହିବ, 19-20 ଭିତରେ ରହିବ ପେଟ୍ରୋଲ ଗାଡ଼ି।
19-20 ରହିବ। ତାର ରନିଂ କେତେ କ'ଣ ହେଇଛି ୟାର?
ରନିଂ ହେଇଯାଇଛି ଆର 50,000 ଭଳିଆ ରନିଂ ଅଛି ଗାଡ଼ି।
50,000। ୟାର କ'ଣ ଇଞ୍ଜିନ୍ ଭଲ ଅଛି ତ?
ଗାଡ଼ି ପୁରା, ଆପଣ ଯଦି ଆସୁଛନ୍ତି, ଯଦି ଗାଡ଼ି ବିଷୟରେ ନଲେଜ ନାହିଁ, ଆପଣ ମେକାନିକ ଆଣିକି ଦେଖେଇକି ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ। ଆମ କଥାରେ ବି ନିଅନ୍ତୁନି। ଆମେ ତ ସବୁବେଳେ କହିବୁ ଗାଡ଼ି ଅବଭିୟସଲି ଆମ ସୋରୁମ୍ ଯେହେତୁ ଆମେ କହିବୁ ଭଲ ଅଛି ବୋଲି। ଆପଣ ଫିଜିକାଲି ଆସିକି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଚଲେଇ ସାରିଲା ପରେ ପୁରା ଫାଇନାଲ କରିବେ, ବସିକି କଥା ହେବା।
ଦେଖନ୍ତୁ, ସେ ବି ଚାହୁଁଛନ୍ତି ଯେ ଆପଣ ଯଦି ଆସିବେ, ନେବାକୁ ଚାହୁଁଛନ୍ତି, ତାହେଲେ ହେଉଛି ତାଙ୍କ ମେକାନିକାଲ ଆଣିକି ଚେକ୍ କରିପାରିବେ। ଯଦି କିଛି ଅସୁବିଧା ଅଛି, ତାଙ୍କୁ କୁହନ୍ତୁ, ସେ ତାଙ୍କ ରେଡ଼ି କରିଦେବେ, ଇଏ କରିବ। ତ ନେକ୍ସଟ ଦେଖିବା, ଗୋଟେ ସିଲଭର କଲର ଗୋଟେ ଗାଡ଼ି ଅଛି। ଦେଖନ୍ତୁ, ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, ଇଏ ବି ସୁଇଫ୍ଟ ଗାଡ଼ି ଅଛି। ଭାଇ, ଏ ଗାଡ଼ିର ଡିଟେଲ ଟିକେ କହିଲେ।
ଏଇଟା 2018ର ଅଛି, VXI ଗାଡ଼ି ଚାଲିଛି ସେଇ 30,000 ଭଳିଆ ଚାଲିଛି। ଫାଷ୍ଟ ଓନର ବି ଗାଡ଼ି ରହିବ। ଏଇଟା ନ୍ୟୁ ମଡେଲ ସୁଇଫ୍ଟଟା ରହିବ। ଆଉ ଗାଡ଼ି ପ୍ରାଇସିଂ ଅଛି ମାତ୍ର 5.5 ଲକ୍ଷ ଅଛି। ଆ ଉପରେ ରିଫାଇନାନ୍ସ କଲେ ଆପଣଙ୍କୁ 1 ଲାଖ ଭଳିଆ ଡିପି ଦେଲେ ଆଉ ରେଷ୍ଟ ପଇସା ମୁଁ ରିଫାଇନାନ୍ସ କରେଇଦେବି।
ଏ ରିଫାଇନାନ୍ସ ହେଇପାରିବ?
ଆରାମସେ ହବ। 18 ଲାଷ୍ଟର ଗାଡ଼ି ଅଛି, ଆରାମସେ ହେଇଯିବ ଫାଇନାନ୍ସ। 3-4 ବର୍ଷ, 4 ବର୍ଷ ପାଇଁ ଆରାଉଣ୍ଡ ହେଇଯିବ ଫାଇନାନ୍ସ। 4-5 ବର୍ଷ ପାଇଁ ଆରାମସେ ହେଇଯିବ।
ଇଏ କ'ଣ ପେଟ୍ରୋଲ ନା ଡିଜେଲ କ'ଣ କହିଲେ?
ପେଟ୍ରୋଲ ଭେରିଏଣ୍ଟ ରହିବ ଏଇଟା। ସୁଇଫ୍ଟ VXI, first owner ଗାଡ଼ି ଅଛି।
ଏ ମାଇଲେଜ?
ମାଇଲେଜ ସେଇ ସେମ୍ 17-18 ରହିବ ନର୍ମାଲି।
ଏର କ'ଣ ଡିପି କେତେ କହିଲେ?
ଡିପି ସେଇ 1 ଲାଖ ଭଳିଆ ଦେଲେ, ଆଉ ପ୍ରୋଫାଇଲ ଭଲ ଥିଲେ ତ 70-80 ହଜାର ଦେଲେ ଆପଣ ରିଫାଇନାନ୍ସ କରିକି ନେଇପାରିବେ ଆପଣ।
ଜଣେ ଯଦି ଚାହିଁବେ, ଯାହାର ପ୍ରୋଫାଇଲ ଭଲ ଥିବ, ଷ୍ଟ୍ରଙ୍ଗ ଥିବ, ଯଦି ଜିରୋ ଡାଉନ୍ ପେମେଣ୍ଟ ଚାହିଁବେ?
ଜିରୋ ଡାଉନ୍ ପେମେଣ୍ଟରେ ଆମର ବି ଗାଡ଼ି ଯାଇଛି, ଜିରୋ ଡାଉନ୍ ପେମେଣ୍ଟ ବି ଯାଇଛି ଗାଡ଼ି।
ଜିରୋ ଡାଉନ୍ ପେମେଣ୍ଟ ଜଣେ ଚାହିଁଲେ ବି ନେଇପାରିବେ।
ହଁ, ନେଇପାରିବ, କିଛି ଅସୁବିଧା। ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବା ଦରକାର। ଆପଣ ଯୋଉମାନେ ପଚାରୁଛନ୍ତି ଫାଇନାନ୍ସରେ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଲାଷ୍ଟ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍, ଏଇଟା ଆପଣ ସେୟାର କଲେ ଆଉ ଇଏ ନେଇପାରିବେ। ଆଉ ଗାଡ଼ି ବି ଆମର ଏକ୍ସଚେଞ୍ଜ ମଧ୍ୟ ରହୁଛି। ଦଶହରା ପାଇଁ କ'ଣ କମ୍ପଲସରି ଆମର ଏକ୍ସଚେଞ୍ଜ ରହୁଛି। ଆପଣ 15-20 ବର୍ଷ ଗାଡ଼ି ବି ଏକ୍ସଚେଞ୍ଜ କରିକି ଆପଣ ଏଇଠୁ ନେଇପାରିବେ ଆପଣ। ଆଉ ଯଦି ଆପଣ ଚାହିଁବେ ଖାଲି ସେଲ୍ କରିବା ପାଇଁ, ସେଇଟା ବି ଆମେ ରିସିଭ୍ କରିବୁ। ଆଉ ଯଦି ଆପଣଙ୍କୁ ଆମେ ପରଚେସ୍ ବି କରିବେ, ଆପଣ ବି ସେଇଟା ବି କରିପାରିବେ। ଦୁଇଟା ଅପସନ୍ ଅଛି ଆପଣଙ୍କ ପାଖରେ। ଯଦି ଆମର ଖାଲି ସେଲ୍ କରିବେ, ସେଲ୍ ପାଇଁ ଆମେ ଅଛୁ। ଆଉ ଯଦି ଆପଣ ଇଏ କରିବେ ନର୍ମାଲି, ଯେମିତି ଯଦି କହିବେ ନାଇଁ ମୁଁ ବିକିକି ବାହାରୁ ଗାଡ଼ି ନେବି, ନିଅନ୍ତୁ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ ଆମର ନାହିଁ।
ଯଦି ଜଣେ କିଏ ଫାଇନାନ୍ସ କିମ୍ବା କ୍ୟାସ୍ ପେମେଣ୍ଟ କରି ନେଉଛନ୍ତି, ଆମ ଓନରସିପ୍?
ହଁ, ଯଦି ଆମର ଗୋଟେ ଓନରସିପ ଆମର ଯଦି ଫାଇନାନ୍ସରେ ନେଉଛନ୍ତି, ଯେମିତି 7 ଡେଜ୍ର 8 ଡେ ଲାଗିବ। ଆଉ ବାକି ଆମର ଯଦି କ୍ୟାସରେ ନେଉଛନ୍ତି, ସେମ୍ ଡେରେ ଓନରସିପ ମୋର ଗୋଟେ। କ୍ୟାସ୍ ସେମ୍ ଡେରେ ପୁରା ଆପଣ।
କ୍ୟାସ୍ ହେଲେ ଗୋଟେ ଦିନ ଓନରସିପ୍। ଠିକ୍ ଅଛି। ଦେଖନ୍ତୁ, ସ୍ମାର୍ଟ ସିଟି ଅଟୋ ଡିଲ୍ସ, ଆପଣ ଯଦି ଫାଇନାନ୍ସ ନେଉଛନ୍ତି, ଡାଇରେକ୍ଟ ହେଉଛି 7 ଦିନ ଲାଗିବ। ଆଉ ଯଦି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି, ମାନେ ଗୋଟେ ଦିନରେ ଓନରସିପ୍ ଆପଣ ଟ୍ରାନ୍ସଫର କରି ନେଇପାରିବେ। ତ ଦେଖିବା, ଠିକ୍ ଅଛି, ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଆସନ୍ତୁ। ତା ହେଉଛି ଯେଉଁ ଗାଡ଼ି ଆପଣଙ୍କ ଚଏସ୍ ହେଉଛି, ତାପରେ ସେଇ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତା ସହିତ ମେକାନିକାଲ ଦେଖନ୍ତୁ। ନେକ୍ସଟ ଗାଡ଼ି ଦେଖିବା ଗୋଟେ ମହିନ୍ଦ୍ରାର TUV 300। ଇଏ ବି କମର୍ସିଆଲ ଗାଡ଼ି ଅଛି, ଇଏ ବି କଟକ ରେଜିଷ୍ଟ୍ରେସନ ନମ୍ବର ଅଛି, ଇଏ ହ୍ୱାଇଟ୍ କଲର୍ ଅଛି। ଭାଇ, ଟିକେ ଗାଡ଼ିର ଡିଟେଲ କହିବେ ଟିକେ।
ଗାଡ଼ି ଏଇଟା 18ର ଅଛି। ଏଇଟା TUV 9 ସିଟରରେ ଅଛି।
9 seater।
9 seater P4+ ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି ଗାଡ଼ି ଅଛି। 7 ଲକ୍ଷ 80 ଅଛି ପ୍ରାଇସିଂ, ଆ ଉପରେ ବି ନେଗୋସିଏବଲ୍ ଅଛି। ଆ ଉପରେ ବିଲୋ 2 ଲକ୍ଷ ଭଳିଆ ଡିପି ଦେଲେ ଆପଣ ରିଫାଇନାନ୍ସ କରିକି ନେଇପାରିବେ। 18ର ଗାଡ଼ି ଅଛି, ପୁରା 9 ସିଟର ଗାଡ଼ି ଅଛି। ଆପଣ ତ ବୋଲେରୋ ତ ପ୍ରାୟ ମିଳୁନି ଆଉ, ଏଟା TUVର 9 ସିଟର ଅଛି ପୁରା।
ଇଏର ମାଇଲେଜ କେତେ କ'ଣ ଆସୁଛି?
ମାଇଲେଜ ରହିବ ସେଇ ଆସିଯିବ ସେଇ 15-16 ଭଳିଆ ଆସିଯିବ। ଏମହକ୍ ଇଞ୍ଜିନ୍ ଅଛି। ହଁ, ଏମହକ୍ ଇଞ୍ଜିନ୍ ରହିବ।
ଇଏ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି ଆମ ପାଖରେ ସବୁ।
ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ବୋଲେରୋ ବଦଳରେ ଆପଣ ଯଦି TUV ନେବାକୁ ଚାହୁଁଛନ୍ତି 9 ସିଟର, ତାହେଲେ ହେଉଛି TUV 300 ହେଉଛି ନେଇପାରନ୍ତି, ନେଇପାରିବେ। ତା ସହିତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ସ୍ମାର୍ଟ ଅଟୋ ଡିଲ୍ରେ, ତ ଆସିକି ଦେଖନ୍ତୁ କ'ଣ କ'ଣ ହେଉଛି ଗାଡ଼ି ଅଛି, ତା ସହିତ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଚଏସ୍ ହେଉଛି ସାଙ୍ଗେ ନେଇପାରିବେ। ବର୍ତ୍ତମାନ ହେଉଛି ହୋଣ୍ଡା ଗାଡ଼ି ଅଛି ହ୍ୱାଇଟ୍ କଲର୍। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ୍ ଦେଖାଯାଉଛି ଏ ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଅଛି 17 ଲାଷ୍ଟର ହୋଣ୍ଡା ଆମେଜ, ଡିଜେଲ ଭେରିଏଣ୍ଟ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା କମର୍ସିଆଲ ନମ୍ବର ଥିଲା। ଯଦି ଯୋଉମାନେ ବି ଚାହିଁବେ ଓଲା ଉବରରେ ଲଗେଇବା ପାଇଁ, ଏଇଟା ବି ଲଗେଇ ପାରିବେ। ମୁଁ ପ୍ରାଇଭେଟ ବି କରେଇଦେବି। ହଁ, ଯଦି ପ୍ରାଇଭେଟରେ କମର୍ସିଆଲ ଅଲରେଡି ଅଛି, ଯଦି ଚାହିଁବେ ପ୍ରାଇଭେଟ କରିବା ପାଇଁ ପ୍ରାଇଭେଟରେ ୟୁଜ୍ କରିବେ, ଯଦି କମର୍ସିଆଲ ଅଛି କମର୍ସିଆଲରେ ୟୁଜ୍ କରିବେ। ଆଉ ଆର ପ୍ରାଇସିଂ ଅଛି 4 ଲକ୍ଷ 85। ଆ ଉପରେ ବି ନେଗୋସିଏବଲ୍ ଅଛି, ଆ ଉପରେ ବି ରିଫାଇନାନ୍ସ ମଧ୍ୟ ଫ୍ୟାସିଲିଟି ଅଛି ଆମ ପାଖରେ।
ୟା ଡାଉନ୍ ପେମେଣ୍ଟ କେତେ କ'ଣ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ସେଇ ଆସିଯିବ 1.5 ଲକ୍ଷ। କମର୍ସିଆଲ ଗାଡ଼ି ମାନେ 1.5 ଲକ୍ଷ ଭଳିଆ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ପ୍ରୋଫାଇଲ ଭଲ ରହିଲେ ଆପଣ ଆରାମସେ ଆହୁରି ବି କମ୍ ଡିପି ଲାଗିବ।
ମାଇଲେଜ କେତେ ଦେଖାଉଛି ୟାର?
ମାଇଲେଜ ରହିବ ଡିଜେଲ ମାନେ 22-23 ପାଖାପାଖି ରହିବ ଡିଜେଲ।
ଇଏ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି ଆମ ପାଖରେ ସବୁ।
ନେକ୍ସଟ ଦେଖିବା ଗୋଟେ ଟାଟା ଗାଡ଼ି ଦେଖ, ଇଏ ବି କମର୍ସିଆଲ ଗାଡ଼ି, ଇଏ ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, ହ୍ୱାଇଟ୍ କଲର, କଣ୍ଡିସନ ବହୁତ ଭଲ ଅଛି। ଭାଇ, ଟିକେ ଡିଟେଲ କହିଲେ ୟାର।
ଏଇଟା ଅଛି 19ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ଏଇଟା ବି କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଆର ଅଲ୍ ପେପର ଅପଡେଟ୍ ମୋ ପାଖରେ। ବାକି ଗାଡ଼ିର ସବୁ ଆସେସରି ଫୁଲି ଲୋଡେଡ୍ ମୋର କରେଇ ଦେଇଛି ଅଲରେଡି। ଆଉ ଗାଡ଼ି ପ୍ରାଇସିଂ ଅଛି 4.5 ଅଛି, ଆ ଉପରେ ବି ନେଗୋସିଏବଲ ଅଛି। ରିଫାଇନାନ୍ସ ମଧ୍ୟ ଆ ଉପରେ ଇଜିଲି ହେଇଯିବ। ଟାଟା ଗାଡ଼ି ପୁରା ଜବରଦସ୍ତ ଗାଡ଼ି ଅଛି ପୁରା।
କେତେ ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଅଛି 4.5 ଅଛି ମାତ୍ର।
4.5। ଡିପି କେତେ?
19ର ଗାଡ଼ି 4.5 ଅଛି।
ଡିପି କେତେ କଣ ଆସିବ ଏର?
ଡିପିଆର କହିଲେ ବିଲୋ ସେଇ 1 ଲାଖ ଭଳିଆ ଦେଲେ ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ଠିକ ଅଛି, ଦେଖନ୍ତୁ, ଟାଟା ଗାଡ଼ି, କମର୍ସିଆଲ ଗାଡ଼ି ଆପଣ ନେଇପାରିବେ।
ଭଡ଼ା ପ୍ରପୋଜାଲ।
ଭଡ଼ା ପର୍ପଜରେ ଆପଣ ନେଇପାରିବେ ଏଇଟା। ଭାଇ, ଏ ଯୋଉ ଗାଡ଼ି ଯେତିକି ଯୋଉ ଦୋଇ କରୁଛନ୍ତି, ଆପଣ ଗାଡ଼ି ଦେଲାବେଳେ ପଲିସିଂ କରିଦଉଛନ୍ତି?
ଗାଡ଼ି ମୋର ଅଲରେଡି ଆସିଲା ବେଳକୁ ଗାଡ଼ି ଯେତେବେଳେ ଯାହା ଅପଡେଟ୍ ହେଇକି ଆସୁଛି ଗ୍ୟାରେଜରୁ, ଟଚ ଫଚ କାମ ହେଇକି, ତା ପାଇଁ ବି ପଲିସି ହଉଛି, ନେଲା ବେଳକୁ ବି ପଲିସି, ଡବଲ ଥର ପଲିସି, ମେସିନ୍ ପଲିସି ରହୁଛି ଆମର।
ଦେଖନ୍ତୁ, ନେକ୍ସଟ ଗାଡ଼ି ଗୋଟେ ଅଛି ବ୍ଲୁ କଲର ଅଲ୍ଟୋ, ମାରୁତି ସୁଜୁକି ଅଲ୍ଟୋ 800। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ବ୍ଲୁ କଲର ଗାଡ଼ି, ଯୋଉଟା କି ସମସ୍ତଙ୍କ ଚଏସ୍ ଥାଏ, ବ୍ଲୁ କଲର ଗାଡ଼ି ଥାଏ। ଗାଡ଼ିର ନମ୍ବର ବି ସେମିତି ଭଲ ଅଛି, 7283। ଭାଇ, ଟିକେ ଗାଡ଼ି ଡିଟେଲ କହିଲେ ଟିକେ।
ଗାଡ଼ି ଅଛି 17 ଡିସେମ୍ବର ଗାଡ଼ି ଅଛି, ଅଲ୍ଟୋ 800 LXI ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଗାଡ଼ି ଚାଲିଛି 70 ଭଳିଆ ଚାଲିଛି ଗାଡ଼ି, ଫାଷ୍ଟ ଓନର ବି ରହିବ। ଗାଡ଼ି ପ୍ରାଇସିଂ ମାତ୍ର ରଖିଛି ₹2.5 ଲକ୍ଷ। ଆ ଉପରେ ଡାଉନ ପେମେଣ୍ଟ 30 ଭଳିଆ ଦେଲେ ଆପଣ ରିଫାଇନାନ୍ସ କରି ଆରାମସେ ନେଇପାରିବେ।
30,000 ନେଇପାରିବେ। 30,000 ମନ୍ଥଲି କେତେ ପଳେଇ ଆସିବ କହିଲେ?
ମନ୍ଥଲି ଆପଣଙ୍କର ଯଦି ଆପଣ 3-4 ବର୍ଷ କରୁଛନ୍ତି, 4 ବର୍ଷ ଆରାଉଣ୍ଡ କରୁଛନ୍ତି, ଆପଣଙ୍କୁ ସେଇ 4000 ଭିତରେ ଆସିବ, ଆପଣଙ୍କୁ EMI ଆସିବ।
EMI। ତ ୟାର ମାଇଲେଜ କେତେ ଆସିବ?
ମାଇଲେଜ ଏସିରେ 18, ନର୍ମାଲ 20। ପେଟ୍ରୋଲ ଗାଡ଼ି ମାନେ 18-20 ରହିବ। 800 ସିସି ଗାଡ଼ି ଅଛି, ବେଷ୍ଟ ମାଇଲେଜ ବି ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଠିକ ଅଛି, ନେକ୍ସଟ ଦେଖନ୍ତୁ, ଇଏ ବି ଗୋଟେ ଅଛି, ରେଡ୍ କଲର ଅଛି ଗାଡ଼ି। ଇଏ ହଉଛି ଆମର ରାଉରକେଲା ରେଜିଷ୍ଟ୍ରେସନ ବୋଧେ। ନମ୍ବର ଭଲ ଅଛି, 4073। କଣ୍ଡିସନ ବହୁତ ଭଲ ଅଛି। ଇଏ ବି ଅଲ୍ଟୋ 800 ଗାଡ଼ି। ଗାଡ଼ିର କଣ୍ଡିସନ ଟିକେ କହିବେ ଟିକେ।
ଗାଡ଼ି ଏଇଟା ଆପଣଙ୍କର ଅଛି 2016ର VXI। ସେଇଟା LXI, ଏଇଟା VXI। ଆଉ ଗାଡ଼ି ପୁରା ଆସେସରି ଫୁଲି ଲୋଡେଡ। ମୋର ଗାଡ଼ି ସବୁ ଗାଡ଼ିର ଆସେସରି ଫୁଲି ଲୋଡେଡ ଅଛି। ଗାଡ଼ି ଚାଲିଛି 13,000 ସମଥିଙ୍ଗ, ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସିଂ ବି ରଖିଛି ₹2.5 ଲକ୍ଷ ଅଛି।
2.5 ଲକ୍ଷ।
2.5 ଲକ୍ଷ ଅଛି।
ୟାର ବି ସେମିତି ଡାଉନ ପେମେଣ୍ଟ ନେଇ
ଡାଉନ ପେମେଣ୍ଟ ଆପଣ ଯେମିତି କହିଛି, ଅଲ୍ଟୋ, ୱାଗନର ଏସବୁ 30-35 ହଜାର ଦେଲେ ଆପଣ ରିଫାଇନାନ୍ସ କରିକି ଆପଣ ଆରାମସେ ନେଇପାରିବେ।
ଇଏ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, VXI first.
Mileage କେତେ ଆସିବ ୟାର ବି?
ମାଇଲେଜ ସେମ୍ 18-20 ମାଇଲେଜ ରହିବ।
ଠିକ ଅଛି, ଦେଖନ୍ତୁ, ଇଏ ବି ଗୋଟେ ମାରୁତି ସୁଜୁକି ଗାଡ଼ି। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ଇଏ ବି ଚଏସେବଲ ଫ୍ୟାନ୍ସି ନମ୍ବର 0040। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ଅଛି ୱାଗନର VXI ଅଛି, 15 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର। ଆର ବି ୟୁନିକ୍ ନମ୍ବର ସବୁବେଳେ ଅଛି, 0040। ହଁ, ଆଉ କଷ୍ଟମର ବି ୟୁନିକ୍ ନମ୍ବର ପାଇଁ ବି 50,000 ସେତେବେଳେ ଖର୍ଚ୍ଚ କରିଥିଲା ଆରାଉଣ୍ଡ। ଆଉ ଗାଡ଼ି ତ ଅପଡେଟ୍ ପୁରା ଅଛି। ଗାଡ଼ି ଚାଲିଛି 50,000 ଭଳିଆ ଚାଲିଛି। ଆଉ ଗାଡ଼ି ପ୍ରାଇସିଂ ଅଛି 3 ଲକ୍ଷ 20। ଆଉ ରିଫାଇନାନ୍ସ ବି ଆ ଉପରେ ହେଇଯିବ। 80,000 ଭଳିଆ, 70,000 ଭଳିଆ ଡାଉନ ପେମେଣ୍ଟ ଦେଲେ ଆ ଉପରେ ରିଫାଇନାନ୍ସ କରି ଆପଣ ନେଇପାରିବେ ଆରାମ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ ଭଲ ଆସିବ?
ମାଇଲେଜ ସେଇ ତ 17, 18, 20 ଆର ଭିତରେ ରହିବ ନର୍ମାଲି। ଆଉ ରୋଡ ନେଇକି ମାଇଲେଜ ଦେଖାଏ, ସେମିତି କି ନାହିଁ ଆମେ କହିଦଉଛୁ ବୋଲି ସେମିତି ନାହିଁ। ଆପଣ ଟେଷ୍ଟ କରିକି ନିଅନ୍ତୁ, କିଛି ଅସୁବିଧା ଏଇଟା 15 ଡିସେମ୍ବରର ଗାଡ଼ି ଅଛି।
କୋଉ ଇୟର କହିଲେ ଏଇଟା? 15 ଡିସେମ୍ବର। ତାଙ୍କ ରନିଂ କେତେ କଣ ହେଇଛି?
ରନିଂ 50,000 ଭଳିଆ ହେଇଛି, ଫାଷ୍ଟ ଓନର।
ଦେଖନ୍ତୁ, ନେକ୍ସଟ ଗାଡ଼ି ଗୋଟେ ଚାଭ୍ରୋଲେଟ୍ ସ୍ପାର୍କ ଗାଡ଼ି ଅଛି। ଇଏ ହ୍ୱାଇଟ୍ କଲର ଗାଡ଼ି ଅଛି। ଇଏ ବି ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ ଦେଖାଯାଉଛି। ଆଉ ଗାଡ଼ିର ଡିଟେଲ ଟିକେ କହିଲେ।
ଏଇଟା ଅଛି 2015ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ସମ୍ବଲପୁର ରେଜିଷ୍ଟ୍ରେସନରେ ଅଛି। ଆଉ ଗାଡ଼ି ଇଏ ତ ବହୁତ ଡିମାଣ୍ଡ ଗାଡ଼ି ଆଗରୁ ଥିଲା, ଏବେ ତ ମାର୍କେଟରେ ବନ୍ଦ ହେଇଯାଇଛି ବୋଲି ଆର ପ୍ରାଇସିଂ ଅଛି 1,40,000, ହେଲା କି? ଆ ପରେ ନେଗୋସିଏବଲ କରିକି ଯାହା ନେବେ। ଏଇଟା ଆ ପାଇଁ ପୁରା ଫିକ୍ସ ପ୍ରାଇସ୍ କରିଦେଇଛି 1,30,000ରେ। ମୋର ଯେମିତି ସବୁ ଜିନିଷ ସର୍ଭିସିଂ, ମେସିନ୍ ପଲିସ, ସବୁ RC transfer, ownership ସବୁ ଜିନିଷ ଏଥିରେ ରହିବ। 1,30,000 ପୁରା ଫିକ୍ସ ପ୍ରାଇସ୍।
ଇଏ ଫାଇନାନ୍ସ ହବନି ୟାର?
ମାନେ ଫାଇନାନ୍ସ ଆର ହବନି, କ୍ୟାସରେ କରିଦେବା।
ଓନ୍ଲି ଫର ଲକ୍ଷେ ଚାଳିଶ ହଜାର।
ଦେଖିବା ଯଦି ଫାଇନାନ୍ସ ପାଇଁ ଯଦି କଷ୍ଟମର କିଛି ରିକ୍ୱାରମେଣ୍ଟ କିଛି ହେଲା, କରେଇଦବା।
ଠିକ ଅଛି। ଦେଖନ୍ତୁ, ନେକ୍ସଟ ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି। ଗାଡ଼ିର ରେଜିଷ୍ଟ୍ରେସନ କଟକ ଉପରେ ଅଛି। ଇଏ ସିଲଭର କଲର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ବହୁତ ଭଲ ଦେଖାଯାଉଛି। ଭାଇ, ଟିକେ ଡିଟେଲ କହିବେ ଗାଡ଼ିର।
ଗାଡ଼ି ଅଛି 2017ର, ପାୱାର ପ୍ଲସ୍ ମଡେଲ ଅଛି, ହେଲା କି? ନ୍ୟୁ ଭର୍ସନଟା ଏଇଟା। ଗାଡ଼ି ପ୍ରାଇଭେଟ ନମ୍ବର ଅଛି ଆଉ କଟକ ରେଜିଷ୍ଟ୍ରେସନ ବି ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆର 5 ଲକ୍ଷ 40 ଅଛି। ଆ ଉପରେ ଗୋଟେ ଫାସିଲିଟି ଅଛି, ଜିରୋ ଡିପିରେ ଆପଣ ନେଇପାରିବେ ଏ ଗାଡ଼ି।
ଜିରୋ ଡାଉନ ପେମେଣ୍ଟରେ ବୋଲେରୋ ନେଇପାରିବେ, ଯୋଉଟା କି ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ ଆଭେଲେବଲ ଅଛି। କିନ୍ତୁ ଅନ୍ୟ କୌଣସି ସୋରୁମରେ ଜିରୋ ଡିପିରେ ଆମେ ବୋଲେରୋ କେହି ଦେଉନାହାନ୍ତି।
ସମସ୍ତେ କହିବେ, କିନ୍ତୁ ଏଥିରେ ମୁଁ କରିକି ଦେବି। ଆପଣ 100% ଆପଣ ଆସିକି ନେଇକି ଯିବେ, ଜିରୋ ଡିପିରେ ଆପଣ ନେଇପାରିବେ।
ଇଏ କେତେ ସିଟର? 7 ସିଟର?
7 ସିଟର ଗାଡ଼ି ରହିବ ଏଇଟା।
ମାଇଲେଜ କେତେ ଆସୁଛି?
ମାଇଲେଜ ରହିବ 14 ପାଖାପାଖି, 13-14 ଆରି ଭିତରେ ରହିବ ମାଇଲେଜ। ଡିଜେଲ ଗାଡ଼ି ଆଉ ସେଇ 14-15 ଆରି ଭିତରେ ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ କଣ ହେଇଛି ଏର?
ରନିଂ ହେଇଛି 80 ଭଳିଆ ହେଇଯାଇଛି ଗାଡ଼ି ରନିଂ।
ତାର ଇଞ୍ଜିନ କଣ୍ଡିସନ କେମିତି କଣ ଅଛି?
ଇଞ୍ଜିନ ଭଲ ଅଛି, ଆପଣ ମେକାନିକ ଆଣିକି ଦେଖାନ୍ତୁ।
କିଛି ଅସୁବିଧା ନାହିଁ। ଗାଡ଼ି ଆପଣ ସବୁ ଜିନିଷ ଭେରିଫିକେସନ କରିକି ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଅଛି, ଦେଖନ୍ତୁ। ଦେଖନ୍ତୁ, ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଯୋଉଟା ବୋଲେରୋ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ପାଇପାରିବେ। ଆଉ ଜଲ୍ଦି ଆସନ୍ତୁ ଆମ ସ୍ମାର୍ଟ ସିଟି ଅଟୋ ଡିଲ୍କୁ, ଗାଡ଼ି ଚେକ୍ କରନ୍ତୁ, ତାପରେ ଯଦି ଚଏସ୍ ହେଉଛି ସାଙ୍ଗ ନେଇ ଯାଇପାରିବେ। ନେକ୍ସଟ ଦେଖିବା, ଗୋଟେ ହେଉଛି ମାରୁତି ସୁଜୁକିର ଏର୍ଟିଗା ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି, ଇଏ ଡୁଆଲ ଟୋନ୍ ଦେଖୁଛନ୍ତି। ଗାଡ଼ି ନମ୍ବର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିବେ।
ଏଇଟା 20 ଲାଷ୍ଟର ଅଛି, ZXI ଗାଡ଼ି ଅଛି। ଆଉ ଏଇଟା 7 ସିଟର ଅଛି ଏର୍ଟିଗା। ଆପଣ ଟପ୍ ଏଣ୍ଡ ମଡେଲଟା ପାଇବେ। ଏଥିରେ ସବୁ ଜିନିଷ ପାଇଯିବେ। ଆମର ସେଣ୍ଟ୍ରାଲ ଏସି ପାଇବେ, ଏୟାର ବ୍ୟାଗ୍ ପାଇବେ, ଡବଲ ଏୟାର ବ୍ୟାଗ୍ ପାଇବେ, ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ସବୁ ଜିନିଷ ଗାଡ଼ିର ଅପଡେଟ୍ ପୁରା ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, 39,000 ଓନ୍ଲି ଚାଲିଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଆ ଉପରେ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ଆ ଉପରେ ବି ନେଇପାରିବେ। ଅଲରେଡ଼ି ଏ ଗାଡ଼ି ମୋର ଅଲରେଡ଼ି ବୁକ୍ ହେଇଯାଇଛି ଅଲରେଡ଼ି, ହେଲା କି? ଏ ଗାଡ଼ିଟା ଜଷ୍ଟ ନେକ୍ସଟ ଭିଡ଼ିଓରେ ଆମର ଅଲରେଡ଼ି ବୁକ୍ ହେଇଯାଇଛି ଅଲରେଡ଼ି।
ଠିକ୍ ଅଛି, ତ ହେଉଛି ଏର୍ଟିଗା ଗାଡ଼ି ବୁକିଂ ହେଇଛି। ନେକ୍ସଟ ଗାଡ଼ି ଦେଖିବା।
ଏର୍ଟିଗା ବି ବହୁତ ଆସିବ ଗାଡ଼ି ଅଛି, ବୋଲେରୋ ପ୍ଲସ୍ ଆସିବ, ଏର୍ଟିଗା ଆସିବ। କଷ୍ଟମରଙ୍କ ଯୋଉ ଡିମାଣ୍ଡ ଗାଡ଼ି ରହିବ, ସେ ଗାଡ଼ି ସବୁ ଆସିବ ଆମ ପାଖକୁ। କିଛି ଅସୁବିଧା, ରିକ୍ୱାରମେଣ୍ଟ ଯୋଉ ଅଛି କିନ୍ତୁ ଆସିବ କିନ୍ତୁ ଗାଡ଼ି।
ଯଦି ବି ଆପଣ ଏର୍ଟିଗା ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ବି ପ୍ରଭୁ ଭାଇ ସେ ହେଉଛି ଆଣିକି ଦେବେ। କିନ୍ତୁ ଆପଣ ନେକ୍ସଟ ଗାଡ଼ି ଦେଖନ୍ତୁ। ନେକ୍ସଟ ଗାଡ଼ି ହେଉଛି ଅମନି ଗାଡ଼ି। ଇଏ ବି ହେଉଛି ଆମର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଗାଡ଼ି ଅଛି 2017ର, ଫାଷ୍ଟ ଓନର ଗାଡ଼ି ଅଛି। ଆଉ କଣ୍ଡିସନ ବି ଭଲ ଅଛି ଗାଡ଼ିର। ଗାଡ଼ି ବି ଇଏ ବି ସେଇ ଚାଲିଛି, ସେଇ 40,000 ଭିତରେ ଚାଲିଛି ଗାଡ଼ି। ଆଉ 5959 ନମ୍ବର ଅଛି, ୟୁନିକ୍ ନମ୍ବର ବି ଅଛି। ଆ ଉପରେ ରିଫାଇନାନ୍ସ ବି ହେଇପାରିବ। 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ନେଇପାରିବେ। ଆର ପ୍ରାଇସିଂ ଅଛି ମାତ୍ର 2,10,000 ଅଛି। ଆ ଉପରେ ବି ରିଫାଇନାନ୍ସ କରିପାରିବେ।
ତାପରେ ବି ନେଗୋସିଏଟ୍ ହେଇପାରିବ।
ନେଗୋସିଏଟ୍ ପ୍ରାଇସ୍ ସବୁ, ମୋର କୌଣସି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର? ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର ରେନଲ୍ଟ କିଗର ଗାଡ଼ି। ଏ ଗାଡ଼ି କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଅଛି। ପୁରା ହ୍ୱାଇଟ୍ କଲର ଗାଡ଼ି ପୁରା ଚକାଚକ ଅଛି। ଆଉ ଭାଇ, ଗାଡ଼ିର ଟିକେ କହିବେ, ଡିଟେଲ କହିବେ।
ଗାଡ଼ି ଅଛି, ଏଇଟା 2021ର ଗାଡ଼ି ଅଛି। ଗାଡ଼ିକୁ ପୁରା ୱାନ୍ ଇୟର ହେଇଗଲା। ଗାଡ଼ି 0078, ମାନେ ୟୁନିକ୍ ନମ୍ବର ବି ଅଛି। ଗାଡ଼ି ଚାଲିଛି ସେଇ 20-25 ହଜାର ଭିତରେ ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା କାଇଗରର ସେକେଣ୍ଡ ଟପ୍ଟା, ମାନେ ଜଷ୍ଟ ଏଥିରେ ଆଲୟ ଦେଇନି, ବାକି ଆଉ ସବୁ ଫିଚର ପୁରା ଦେଇଛି। ଆଉ ଗାଡ଼ି ଅଛି, ପ୍ରାଇସିଂ ମାତ୍ର ରଖିଛି, ତ ସୋରୁମରେ ୱେଟିଂ ପିରିୟଡ଼ 4 ମାସ ପାଖାପାଖି ରହିଯାଉଛି, 4-5 ମାସ ରହିଯାଉଛି। ଆଉ ପ୍ରାଇସିଂ ମାତ୍ର ରଖିଛି 6 ଲକ୍ଷ 80। ଆ ଉପରେ ବି ନେଗୋସିଏବଲ୍ ଅଛି। ଆ ଉପରେ ବି ଇଜିଲି ବି ରିଫାଇନାନ୍ସ ବି ଫାଇନାନ୍ସ ଆରାମସେ।
ଫାଇନାନ୍ସ।
ନୂଆ ଗାଡ଼ି, ବର୍ଷକର ଗାଡ଼ି, ଆପଣ 5-7 ବର୍ଷ ଆଜ୍ଞା ଲୋନ୍ ହେଇଯିବ ଆ ଉପରେ ଇଜିଲି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ରହିଛି।
ମାଇଲେଜ କେତେ କଣ?
ମାଇଲେଜ ରହିବ 17 ରହିବ ଆରାମ। ହଁ, ଏଇଟା 1000 ସିସିରେ ଗାଡ଼ି ରହିବ, 17 ମାନେ 17 ମାଇଲେଜ ରହିବ ଆରାମସେ।
ଠିକ୍ ଅଛି, ଦେଖନ୍ତୁ, ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଇଏ ବି ରାଉରକେଲା ରେଜିଷ୍ଟ୍ରେସନ ଅଛି ଗାଡ଼ି ହେଉଛି। ଆପଣ ଯଦି ଚାହୁଁଛନ୍ତି ସ୍ମାର୍ଟ ସିଟି ଅଟୋ ଡିଲ୍ସକୁ, ଏଠିକି ଆସନ୍ତୁ, ଦେଖନ୍ତୁ। ଭାଇ, ଟିକେ ଆଉ ଥରେ କହିଦେଲେ, ଟିକେ ଆଉ ଥରେ ଆମ ଲୋକେସନଟା ହେଉଛି।
ଲୋକେସନ, ଆପଣ ଯଦି କଟକ ପଟୁ ଆସୁଛନ୍ତି, ଆପଣ ପଡ଼ିବ ହାଇଟେକ୍ ମେଡିକାଲ ଯିବାକୁ ଯୋଉ ରୋଡ ଅଛି ଆମର, ସେଇଠି ଜଷ୍ଟ ପାଖରେ 50 ମିଟର ଭିତରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ବି ହାଇଟେକ୍ ମେଡିକାଲ ପଚାରିଦେଲେ ବି ଆପଣ ସେଇ ପାଖାପାଖି ପୁରା ଲୋକେସନ, ଇଜି ଲୋକେସନ ଅଛି, କିଛି ବି ଇଏ ନାହିଁ। ଆଉ ଆପଣ ଏକ୍ସଚେଞ୍ଜ କରିକି ବି ନିଅନ୍ତୁ ଗାଡ଼ି। ଦଶହରା ପାଇଁ ତ ଅଫର ବି ଭଲ ଅଛି। ଗାଡ଼ି ବି ନ୍ୟୁ ନ୍ୟୁ କଲେକ୍ସନ ବି ଆସୁଛି। ଆହୁରି ବି କିଛି ଗ୍ୟାରେଜରେ ଅଛି, ଗାଡ଼ି ଆସୁଛି, ସବୁ ଜିନିଷ ଅପଡେଟ୍ ହେଇକି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ନିଅନ୍ତୁ ନ ନିଅନ୍ତୁ, ଭିଜିଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ପ୍ରାଇସିଂ ମାର୍କେଟରେ ଅନୁସାରେ ବି ପୁରା ଜେନୁଇନ୍ ରହିବ ଆମର, ବେଶୀ କିଛି ଇଏ ନାହିଁ।
ଠିକ୍ ଅଛି, ଦେଖନ୍ତୁ, ସ୍ମାର୍ଟ ସିଟି ଅଟୋ ଡିଲ୍ରେ ପୁରା ଦଶହରା ତରଫରୁ ଭଲ ଅଫର୍ ଅଛି, ଭଲ ପ୍ରାଇସ୍ ଅଛି। ଆପଣ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ତାଙ୍କ ନମ୍ବର ଡିସପ୍ଲେ ଫ୍ଲାସ୍ ହେଉଥିବ। ତାଙ୍କୁ କଣ୍ଟାକ୍ଟ କରି ସେ ଯଦି କିଛି ଫଟୋ କି ଭିଡ଼ିଓ ଚାହୁଁଥିବେ ବି ସେ ଦେଇପାରିବେ। ଠିକ୍ ଅଛି, ତ ଗାଡ଼ିର ହେଉଛି ପ୍ରଭୁ ଭାଇ ଗାଡ଼ିର ଡିଟେଲ ପୁରା ଦେଇଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍, କେତେ ମାଇଲେଜ୍, କେତେ କ'ଣ ଅଛି, ଫାଇନାନ୍ସ ହେଇପାରିବ କି ନାହିଁ, ସବୁ ଡିଟେଲ ଅଲରେଡ଼ି ସେ ଦେଲେ। ତେଣୁ ତାଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ନମସ୍କାର। ଠିକ୍ ଅଛି, ଆଉ ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।